ସକାଳୁ ସକାଳୁ କେନାଲ ଉପରେ ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। ଦେଖୁଛନ୍ତି ତ କେମିତି କେନାଲ ଉପରେ ଠିଆ ହୋଇ ବାରମ୍ବାର ତଳକୁ ଅନାଉଛନ୍ତି ଆଉ ନିଜ ନିଜର ଫୋନ୍ କାଢ଼ି ଭିଡିଓ ବନାଉଛନ୍ତି। ଆଉ ଚାହୁଁ ଚାହୁଁ କିଛି ମିନିଟରେ କେନାଲକୁ ଘେରିଗଲେ ଶହ ଶହ ଲୋକେ। ହଠାତ୍ କେନାଲ ଭିତରେ ଏମିତି କଣ ହେଲା, ଯାହାକୁ ଦେଖିବାକୁ ଦୌଡ଼ି ଆସୁଛନ୍ତି ଏତେ ଲୋକେ? ଆଉ ମାଳ ମାଳ ଲୋକଙ୍କୁ ଦେଖି ପୋଲିସ ବି କେନାଲ ଆଡ଼କୁ ମାଡ଼ି ଆସିଛି କଣ ହୋଇଛି ଦେଖିବାକୁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେନାଲ ଭିତରେ ପଶି ଅଗ୍ନିଶମ ବିଭାଗ କଣ ଗୋଟେ ଖୋଜି ଚାଲିଛି ଆଉ ପାଣି ଭିତରେ ପଶି ଗୋଟି ଗୋଟି କରି ଖୋଜି ଖୋଜି ବାହାର କରୁଛି। ଆଉ ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କେନାଲ ଭିତରୁ ଏମିତି କଣ ବାହାରୁଛି, ଯାହାକୁ ଦେଖି ପାଖରେ ଠିଆ ହୋଇଥିବା ଲୋକ ବି ଆବାକାବା ହେଉଛନ୍ତି। ଦର୍ଶକ ବନ୍ଧୁ, କେନାଲ ଭିତରୁ ବାହାରିଛି ଏବେ ବିଡ଼ା ବିଡ଼ା ନୋଟ। ବଡ଼ ବଡ଼ ଦୋକାନରୁ ଚୋରି କରି କେନାଲ ପାଣି ଭିତରେ ଲୁଚେଇ ରଖିଥିଲେ, ଯାହାକୁ ଏବେ ଖୋଜି ଖୋଜି ବାହାର କରିଛି ପୋଲିସ ଟିମ୍। ଆଉ ଏସବୁ ଘଟଣା ଏବେ ସାମ୍ନାକୁ ଆସିବା ପରେ କେନାଲ ଉପରେ କଥା ହୋଇଛନ୍ତି ଏତେ ସାରା ଲୋକେ। ହଁ ଆଜ୍ଞା, ଦିନକୁ ଦିନ କୋରାପୁଟ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ଚୋରି ଡକାୟତର କେସ୍। କୋରାପୁଟ ଜିଲ୍ଲା ଜୟପୁର ସହରରେ ଗତ 3 ଦିନ ମଧ୍ୟରେ ଟ୍ରାକ୍ଟର ସୋରୁମ ମାଲିକଙ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଚୋରମାନେ ଛାତର ଟିଣକୁ କଣା କରି ପଛପଟରୁ ସୋରୁମ ଭିତରେ ପଶି ଆସବାବପତ୍ର ଭାଙ୍ଗିବା ସହ 2,50,000 ଟଙ୍କା ଥିବା ସେଫ୍ଟି ଲକରକୁ ନେଇ ଚାଲିଯାଇଥିଲେ। ଆଉ ଏହି ମାମଲାରେ ସୋରୁମ ମାଲିକ ଜୟପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ତତ୍ତ୍ୱାବଧାନରେ ଜୟପୁର ଟାଉନ ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି ଏବଂ ଏସ୍ଆଇ ସିଦ୍ଧାର୍ଥ ବେହେରାଙ୍କୁ ନେଇ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ତେବେ ଏହି ଘଟଣାରେ ଦୋକାନରେ ଲାଗିଥିବା ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ କରିବାକୁ ଯାଇ ସାଇଣ୍ଟିଫିକ୍ ଦଳ ଏକ ଅନୁସନ୍ଧାନୀ କୁକୁର ମଧ୍ୟ ସାମିଲ ଥିଲା। ତେବେ ଅନୁସନ୍ଧାନୀ କୁକୁର ସ୍ଥାନୀୟ ହାଟପଦା ଅଞ୍ଚଳରୁ ଅଭିଯୁକ୍ତମାନେ ରଖିଥିବା ଅନୁସନ୍ଧାନ କରିଥିଲା। ଏହାକୁ ଆଧାର କରି ହାଟପଦା ଅଞ୍ଚଳରୁ ଚାରି ଅଭିଯୁକ୍ତଙ୍କୁ ଥାନାକୁ ଆଣି ପୋଲିସ ଏବେ ପଚରାଉଚରା କରିଥିବା ବେଳେ ସେମାନେ ଚୋରି କରିଥିବା ଘଟଣାକୁ ଏବେ ସ୍ୱୀକାର କରିଛନ୍ତି। ପରେ 2,50,000 ଟଙ୍କା ଥିବା ସେଫ୍ଟି ଲକରକୁ ଜୟପୁର ଗାନ୍ଧୀ ଛକ ନିକଟରେ ଥିବା କୋଲାବ କେନାଲ ବ୍ରିଜ ତଳକୁ ପକାଇ ଦେଇଥିବାର କହିଥିଲେ। ତେବେ ପୋଲିସ ଅଭିଯୁକ୍ତମାନଙ୍କୁ ଉକ୍ତ ସ୍ଥାନକୁ ନେଇ ଫୋପାଡ଼ିଥିବା ସେଫ୍ଟି ଲକର ଜାଗାକୁ ଚିହ୍ନଟ କରିଥିଲା।
କିଛି ଦିନରେ ଜୟପୁର ଟାଉନ ଭିତରେ କିଛି ସପ୍ସରେ ଚୋରି ହେଇଥିଲା। ତ ତାପରେ ଆମର ତଦନ୍ତ ଷ୍ଟାର୍ଟ ହେଲା। ତଦନ୍ତ ଷ୍ଟାର୍ଟ ହେଲା ପରେ ଆମକୁ କିଛି ଖବର ମିଳିଲା। ଖବର ମିଳିଲା ପରେ ଆମେ ଚାରି ଜଣକୁ ଅଟକ କରିକି ରଖିଲେ। ତାଙ୍କୁ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ପରେ ଆମେ ଜାଣିଲେ କି ସେମାନେ କିଛି କିଛି ଜିନିଷ ଫୋପାଡ଼ି ଦେଇଥିଲେ ଇଏ କେନାଲରେ। ତା ପାଇଁ ଆମେ ଫାୟାର ଟିମ୍କୁ ୟୁଜ୍ କଲେ ଆଉ ସେ ଫାୟାର ଟିମ୍ରେ ସ୍କୁବା ଡାଇଭ୍ କରିକେ ସେମାନେ ଆମେ କିଛି କିଛି ଜିନିଷ ରିକଭରି ହେଇଛି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।